Hello dear students, welcome back to Odia Study Portal. ଆଜି ଆମେ ଦେଖିବା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଓଡ଼ିଆର ଆଉ ଗୋଟେ ନୂଆ ଟପିକ୍, ଜାପାନ ଅନୁଭୂତି। ପିଲେ, ଯେତେ ଥର ତମେ ଏଜୁକେସନ୍ ବିଷୟରେ ଜାଣିବ, ପ୍ରଥମ ନାଁ ଆସିବ ଜାପାନର। ଠିକ୍ ଅଛି? କାହିଁକିନା ଜାପାନର ଏଜୁକେସନ୍ ସିଷ୍ଟମ୍ ଗୋଟେ ଡିଫରେଣ୍ଟ ଟାଇପ୍ର। କ'ଣ ଦେଖ ଡିଫରେଣ୍ଟ ଟାଇପ୍ର, ସେ ବିଷୟରେ ପଢ଼ିବା। ସୂର୍ଯ୍ୟ ଉଦୟର ଦେଶ ହେଉଛି ଜାପାନ। ସେଇ ଦେଶକୁ ଥରେ ଯିବା ଲାଗି ବହୁ ଦିନରୁ ମନରେ ଅଭିଳାଷ ଥିଲା, ରାଇଟର କହୁଛନ୍ତି ସନାତନ ପଣ୍ଡା। ସୁଯୋଗ ମିଳିନଥିଲା। କଥାରେ କହନ୍ତି, ମନ ଜାଣି ଫଳ। ଶେଷରେ ଦିନେ ସେଇ ସୁଯୋଗଟି ମୋତେ ମିଳିଲା। ସେଦିନ ଥିଲା 2009 ମସିହାର ଜୁନ୍ ମାସର 9 ତାରିଖ। ଭାରତର ବିଭିନ୍ନ ଅଞ୍ଚଳରୁ କେତେଜଣ ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ ସହିତ ସେଦିନ ସନ୍ଧ୍ୟାରେ ଆମେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏହା ପ୍ରଥମ ବିମାନ ଯାତ୍ରା ଥିଲା। ମାନେ କ'ଣ ପିଲେ ଜାଣିଛ ନା? ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲାଇଟ୍ରେ ରାଇଟର ଯାଇଥିଲେ, ପ୍ରଥମ ବିମାନ ଯାତ୍ରା ଥିଲା। ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ବିମାନ ଘଣ୍ଟାକୁ ପ୍ରାୟ 1000 କିଲୋମିଟର ବେଗରେ ଗତି କରୁଥାଏ। ଠିକ୍ ସକାଳ 7ଟା ବେଳକୁ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଜାପାନୀ ଘଣ୍ଟାରେ ସିନା ସେତେବେଳକୁ ସକାଳ 7ଟା, କିନ୍ତୁ ଆମ ଘଣ୍ଟାରେ ସମୟ ହୋଇଥାଏ 3ଟା ବାଜି 30 ମିନିଟ୍। ଏହାର କାରଣ ହେଲା, ଭାରତୀୟ ସମୟର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟ ଉଦୟ ହୋଇଥାଏ। କାହିଁକି ପିଲେ, କହିପାରିବ କିଏ ମୋତେ କମେଣ୍ଟ ବକ୍ସରେ? ଦେଖିବା। ଆମେ ସଙ୍ଗେ ସଙ୍ଗେ ଜାପାନ ସମୟ ଅନୁସାରେ ଆମ ଘଣ୍ଟାର ସମୟକୁ ଠିକ୍ କରିନେଲୁ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଜାପାନୀ ସଂଯୋଜିକାମାନଙ୍କ ସହିତ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଆମେ ଅଗ୍ରସର ହେଲୁ। ଟୋକିଓର ରାସ୍ତାଘାଟ ପୁରା ଚକଚକ ପିଲେ, ନାଇଁ କି? ଆମର ଏଠାକାର ଭଳିଆ ପାନ ଛେପ, କୁରକୁରେ ଜରି, ଚକୋଲେଟ୍ ଜରି ପଡ଼ିନଥାଏ। ଖାଲ ଢିପ ତ ଦୂରର କଥା, ରାସ୍ତାରେ ଧୂଳି ମାଟି ମଧ୍ୟ ଦେଖାଯାଉନଥାଏ। ଟୁକୁରା କାଗଜ ଖଣ୍ଡେ ମଧ୍ୟ କେଉଁଠି ପଡ଼ିନଥାଏ। ସକାଳ ସମୟ ହୋଇଥିଲେ ମଧ୍ୟ କେଉଁଠି ଝାଡ଼ୁଦାର ଦେଖାଯାଉ ନଥାନ୍ତି। ରାସ୍ତାରେ ଅଧିକାଂଶ ଲୋକ ସାଇକେଲ ଅଥବା ଚାରିଚକିଆ ଯାନରେ ଯାଉଥାନ୍ତି। ଏପରିକି କୋଟ୍ ଟାଇ ପିନ୍ଧା ବାବୁମାନେ ମଧ୍ୟ, ବୟସ୍କ ଲୋକମାନେ ମଧ୍ୟ ରାସ୍ତାରେ ସାଇକେଲ ଚଲାଇ ଯାଇଥିବାର ଦେଖିଲୁ। କାହିଁକି ନା ଷ୍ଟାଟସ୍, କେତେ ପଇସା ଅର୍ଜନ କରୁଛ, ଆମର ଏଠି କ'ଣ ଶୋ କରାଯାଏ? କାର୍ କିଣିବାରୁ, ନାଇଁ କି ପିଲେ? ବଡ଼ କାର୍ ଥିବ, ଦାମିକିଆ ଗାଡ଼ି ଥିଲେ ଆମେ ଷ୍ଟାଟସ୍ ବୋଲି ଭାବୁ। ପ୍ରକୃତରେ ସେଇଟା ହେଉଛି ମୂର୍ଖାମି। ସାଇକେଲର ବ୍ୟବହାର କରିବା ଦ୍ୱାରା ଆମେ ନିଜର ପରିଶ୍ରମ ସହିତ ନିଜ ଫିଜିକାଲ ଅବସ୍ଥାର ଭଲ କରିବା ସହିତ ପରିବେଶକୁ ମଧ୍ୟ ହେଲ୍ଦି ରଖୁ, ନାଇଁ କି? ଏହା ଦେଖି ଜାପାନୀମାନେ କେତେ ପରିଶ୍ରମୀ ଆଉ ପରିବେଶ ପ୍ରେମୀ, ସେ ବିଷୟରେ ଆମେ ପରସ୍ପର କଥା ହେଉଥାଉ। ଜାପାନର ରାସ୍ତାର ଛକ ସ୍ଥାନମାନଙ୍କରେ ଯାନବାହନ, ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବାକୁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ଟୋକିଓ ସହରର କେଉଁଠି ହେଲେ ଜଣେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବାର ନଜରକୁ ଆସିଲା ନାହିଁ। ଆମର ଏଠି କ'ଣ, ଲୋକ ହାତ ମାରିଲେ ମଧ୍ୟ ରଙ୍ଗ ଡାଇରେକ୍ସନରେ ଲୋକ ପଳାନ୍ତି। ଲାଇଟ୍ ଦେଖିକି ସେମାନେ ଶୃଙ୍ଖଳିତ ପିଲେ। ଜାପାନର ରାସ୍ତା କଡ଼ରେ କେଉଁଠି ହେଲେ ଗୋଟେ ଉଠା ଦୋକାନ ଆମକୁ ଦେଖିବାକୁ ପାଇଲୁ ନାହିଁ। ଫୁଟପାଥ କଡ଼ରେ ଅଥବା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଦୋକାନୀ ନଥାଇ ଦୋକାନ ଦେଖିଲୁ। ସେଇ ଦୋକାନମାନଙ୍କରେ ସମସ୍ତ ସାମଗ୍ରୀ କାଚ ଆଲମାରିରେ ସଜା ହୋଇ ରହିଥାଏ। ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ କାଚ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ଏହାପରେ ଗ୍ରାହକ ଆବଶ୍ୟକ ଜିନିଷ ପାଖରେ ସୁଇଚ୍ ଚିପିଲେ ଜିନିଷଟି ତଳକୁ ବାହାରି ଆସିବା ସଙ୍ଗେ ସଙ୍ଗେ ଅବଶିଷ୍ଟ ପଇସା ମଧ୍ୟ ବାହାରି ଆସେ। ଜାପାନର ବିଜ୍ଞାନ ଓ ବୈଷୟିକ ବିଦ୍ୟାର ପ୍ରୟୋଗ ବିଷୟରେ ଆମେ ତ ଆଗରୁ ଶୁଣିଥିଲୁ, କିନ୍ତୁ ହୋଟେଲରେ ପହଞ୍ଚିବା ପରେ ଦେଖିଲୁ ତାର କୋଠରୀ, ଗାଧୁଆ ଘର, ପାଇଖାନା ପ୍ରଭୃତି ସବୁଠି ଅଟୋମେଟେଡ଼ ଯନ୍ତ୍ରପାତି ଲାଗିଛି, ସ୍ୱୟଂଚାଳିତ ଯନ୍ତ୍ରପାତି ସବୁ ଲାଗିଛି। ତମକୁ କୌଣସି ସୁଇଚ୍ ଚିପିବାକୁ ପଡ଼ିବନି ପାଣି ଆସିବା ପାଇଁ, ଏସବୁ ସେନ୍ସର ବାଲା, ନାଇଁ କି? ଜାପାନରେ ରହଣି ସମୟରେ ସବୁଠୁ ମନଛୁଆଁ ଥିଲା ତାର ପରିଷ୍କାର ପରିଚ୍ଛନ୍ନତା ଓ ସବୁଜ ସୁନ୍ଦର ପରିବେଶ। ଘର ହେଉ ବା ବାହାର, ସ୍କୁଲ, ରାସ୍ତାଘାଟ ଅଥବା ଅଫିସ, କେଉଁଠି ହେଲେ ଟିକେ ଅଳିଆ ବା ଅଦରକାରୀ ଜିନିଷ ଫିଙ୍ଗା ଫୋପଡ଼ା ହୋଇ ନଥିବାର ନଜରକୁ ଆସିଲା। ମନରେ ପ୍ରଶ୍ନ ଉଠୁଥାଏ, ଏମାନେ ତେବେ ଅଳିଆ ଆବର୍ଜନାକୁ କରନ୍ତି କ'ଣ? ନଜର ପଡ଼ିଲା ହୋଟେଲ ଲବିରେ ଥିବା ତିନୋଟି ଭିନ୍ନ ଭିନ୍ନ ରଙ୍ଗର ଅଳିଆ ପାତ୍ର ଉପରେ। ଗୋଟେ ସ୍ଥାନରେ ତିନୋଟି ଅଳିଆ ପାତ୍ର ଦେଖି ଏହାର କାରଣ କିଛି ବୁଝିପାରିଲୁନୁ। ଆମ ସହ ଥିବା ଜାପାନୀ ସଂଯୋଜିକା ସୋମା ସାନ୍ଙ୍କୁ ଏ ବିଷୟରେ ପଚାରିଲି। ସେ ମୋର ଆଗ୍ରହ ଦେଖି କହିଲେ, ଆପଣ ଯେଉଁ ସବୁଜ ରଙ୍ଗର ଡଷ୍ଟବିନ୍ ଦେଖୁଛନ୍ତି, ସେଥିରେ ଦାହ୍ୟ, ମାନେ ଜଳିବା, ଯେଉଁଟା ଜଳିବ ବର୍ଜ୍ୟବସ୍ତୁ ପକାଯାଏ। ଲାଲ ରଙ୍ଗର ଡଷ୍ଟବିନ୍ରେ ଅଦାହ୍ୟ ବର୍ଜ୍ୟବସ୍ତୁ, ନୀଳ ରଙ୍ଗର ଡଷ୍ଟବିନ୍ରେ ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ପଡ଼ିଥାଏ। ତାର ଅର୍ଥ ସେପାରେଟ୍ ସେପାରେଟ୍ ପଡ଼ିବ, ଯାହାଦ୍ୱାରା ଆମେ ବ୍ୟବହାର ତାକୁ କରିପାରିବା ଯାହାର ଯେଉଁ ଆବଶ୍ୟକତା ଅନୁସାରେ। ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ସେମାନେ ଖାଇବା ସମୟରେ ଖାଦ୍ୟ ନଷ୍ଟ କରନ୍ତି ନାହିଁ, ଯେତିକି ଖାଇବେ ସେତିକି ନିଅନ୍ତି। ଜିନିଷ କିଣିବା ବେଳେ ଯେଉଁ ଜିନିଷ ଶୀଘ୍ର ନଷ୍ଟ ହୁଏ ନାହିଁ, ସେପରି ଜିନିଷ କିଣିବାକୁ ପସନ୍ଦ କରନ୍ତି। ମାନେ ଯେଉଁଟା ସରିବନି ଇନଷ୍ଟାଣ୍ଟଲି। ଏବେ ୟୁଜ୍ ଆଣ୍ଡ ଥ୍ରୋ ପେନ୍ କିଣୁଛ, ଫୋପାଡ଼ି ଦେଉଛ, ତାଠୁ ବେଟର୍ ତ ଗୋଟେ ରିଫିଲ୍ ପଡ଼ିବା ବାଲା ପେନ୍ କିଣିବ ଆଉ ରିଫିଲ୍ ୟୁଜ୍ କରିବ, ନାଇଁ କି? ଦ୍ୱିତୀୟତଃ, ଥରେ ବ୍ୟବହାର ପରେ ଜାପାନୀମାନେ କୌଣସି ଜିନିଷ ସଙ୍ଗେ ସଙ୍ଗେ ଫିଙ୍ଗି ଦିଅନ୍ତି ନାହିଁ।
ପ୍ରତ୍ୟେକ ଜିନିଷ ଫୋପାଡ଼ିବା ପୂର୍ବରୁ ଏହା କେଉଁ ଉପାୟରେ ବ୍ୟବହାର କରାଯାଇପାରିବ, ସେ କଥା ଚିନ୍ତା କରାଯାଏ। ଅଯଥା ଦୋକାନରୁ ପଲିଥିନ୍ଟିଏ ନ ଆଣି ସେମାନେ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରନ୍ତି। ଚିନ୍ତାଧାରାରେ ପରିବର୍ତ୍ତନ, ଇମ୍ପ୍ରୁଭମେଣ୍ଟ ଦରକାର ପିଲେ। ଗଭର୍ଣ୍ଣମେଣ୍ଟ କ'ଣ ଏସବୁ କରିବ କି? ଲୋକ ସଚେତନ ହେବାକୁ ପଡ଼ିବ। ତୃତୀୟତଃ, ଅଳିଆ ଫୋପାଡ଼ିବା ସମୟରେ ସେମାନେ ଦେଖନ୍ତି କେଉଁ ଗୁଡ଼ିକର ପୁନଃଚକ୍ରଣ ସମ୍ଭବ, କେଉଁଟି ଦାହ୍ୟ ଅଦାହ୍ୟ ସବୁ। ସେହି ଅନୁସାରେ ସେମାନେ ଭିନ୍ନ ଭିନ୍ନ ଡଷ୍ଟବିନ୍ ପକାଇଥାନ୍ତି। ପୁନଃଚକ୍ରଣ ପଦ୍ଧତିରେ ଜାପାନୀମାନେ ବର୍ଜ୍ୟବସ୍ତୁର ବହୁ ବ୍ୟବହାର୍ଯ୍ୟ ପଦାର୍ଥ ଯଥା ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ଇତ୍ୟାଦି ତିଆରି କରିଥାନ୍ତି। ଜାପାନର ଓକିନାୱା ରାଜ୍ୟର ୟୁମେଇ ସିନିୟର ହାଇସ୍କୁଲରେ ଆମେ ଗୋଟେ ଦିନ କଟାଇବାର ସୁଯୋଗ ପାଇଲୁ। ଏ ଦେଶର 100% ଲୋକ ସ୍ୱାକ୍ଷର, ସମସ୍ତେ ପାଠୁଆ ହେଲା କି। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଶିଶୁମାନେ 4ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷ କ'ଣ କେଜି ସ୍କୁଲକୁ ଯାଆନ୍ତି। ଏହାପରେ 7ରୁ 12 ବର୍ଷ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା, 13ରୁ 15 ବର୍ଷ ପର୍ଯ୍ୟନ୍ତ 3 ବର୍ଷ ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ଦେଖିଲେ ତାଙ୍କର ଭାଗ ବିଭକ୍ତଟା। ଏହାପରେ 16ରୁ 18 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ହାଇସ୍କୁଲ ଶିକ୍ଷା ରହିଛି। 16ରୁ 18 ସେମାନଙ୍କର ହାଇସ୍କୁଲ କୁହାଯାଏ। ଆମର 16ରୁ 18 ପିଲାମାନେ +2 ସରିକି କଲେଜ ମାନେ ପୁରା ହିରୋ ହେଇଯାଆନ୍ତି, ନାଇଁ କି? ସେଠାରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଜାପାନୀ ଛାତ୍ରମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ସେଠାରେ ଅଧିକାଂଶ ଭଲ ଛାତ୍ର ବୈଜ୍ଞାନିକ ହେବା ପାଇଁ ଲକ୍ଷ୍ୟ ରଖନ୍ତି। ଜାପାନୀ ସ୍କୁଲରେ ପାଠ ବିଷୟ ସଙ୍ଗେ ସଙ୍ଗେ ଶାରୀରିକ ଶିକ୍ଷା, ଖେଳକୁଦ ଅଧିକ ଗୁରୁତ୍ୱ ଦିଆଯାଏ। ସେଠାକାର ଛାତ୍ରଛାତ୍ରୀମାନେ କୌଣସି କାର୍ଯ୍ୟ ପାଇଁ ପିଅନ ଉପରେ ନିର୍ଭର କରନ୍ତି ନାହିଁ। ଉଭୟ ପୁଅ ଝିଅ ମିଶି ଶ୍ରେଣୀଗୃହ, ଶିକ୍ଷକ ପ୍ରକୋଷ୍ଠ, ଏପରିକି ଶୌଚାଳୟ ମଧ୍ୟ ନିଜେ ସଫା କରନ୍ତି। ଏହି ସଫେଇ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀମାନଙ୍କୁ କେତୋଟି ଦଳରେ ବିଭକ୍ତ କରାଯାଇଥାଏ। ସେମାନେ ଦଳବଦ୍ଧ ଭାବରେ ଏହି କାର୍ଯ୍ୟ କରନ୍ତି। ସେଠାରେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କର ନିର୍ଦ୍ଦେଶକୁ ଅକ୍ଷର ଅକ୍ଷରେ ପାଳନ କରନ୍ତି। ଜାପାନୀମାନେ ପରିଶ୍ରମୀ ଆଉ କର୍ମଠ। ଜାପାନ ଆଜି ଏକ ଆଗୁଆ ରାଷ୍ଟ୍ର ହେବାର କାରଣ ମୁଖ୍ୟତଃ ତାଙ୍କର ଜୀବନଶୈଳୀ। ଏହା ମୋର ଅଙ୍ଗେ ନିଭା ଅନୁଭୂତିର ଜାଣିବାକୁ ପାଇଲି। ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ ହେଲା ସମୟାନୁବର୍ତ୍ତିତା। ଟାଇମ୍ ମ୍ୟାନେଜମେଣ୍ଟ ତାଙ୍କୁ ଭଲ ଜଣାପିଲେ। ସେମାନେ ସମସ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଅନୁସାରେ ହିଁ କରିଥାନ୍ତି। ଏକ ମିନିଟ୍ ବିଳମ୍ବକୁ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ଆମ ପିଲାମାନେ 6ଟାକୁ ଟ୍ୟୁସନ୍ କଲେ 6:30ରେ ପହଞ୍ଚିବେ, ହଲି ହଲି, ଝୁଲି ଝୁଲି, ଝୁଲରେ ନିତାଇ ଝୁଲ ହେଇକି, ନାଇଁ କି? ଏକ ମିନିଟ୍ ବିଳମ୍ବକୁ ସେମାନେ ପସନ୍ଦ। ଏ ସମ୍ପର୍କରେ ମୋର ଗୋଟେ ଅନୁଭୂତି। ଜାପାନରେ ପ୍ରାତଃ ଭୋଜନ ସମୟ ସକାଳ 7ରୁ 8ଟା। ମାତ୍ର 7ଟା 30 ମିନିଟ୍ ସମୟରେ ମୁଁ ଦେଖିଲି ତିନି ଜଣ ପିଲା ପ୍ରାତଃ ଭୋଜନ ପାଇଁ ଆସିନାହାନ୍ତି। ଅନୁସନ୍ଧାନ କରି ଜାଣିଲି ଯେ ସେମାନେ ନିଘୋଡ଼ ନିଦରେ ଶୋଇଛନ୍ତି। ମୁଁ ସେମାନଙ୍କୁ ନିଦରୁ ଉଠାଇ ତୁରନ୍ତ ପ୍ରସ୍ତୁତ ହୋଇ ଆସିବାକୁ କହିବା ସଙ୍ଗେ ସଙ୍ଗେ ସେମାନଙ୍କ ପାଇଁ ଜଳଖିଆ ରଖିବାକୁ ଅନୁରୋଧ କଲି। ମୋର ଅନୁରୋଧ ସତ୍ତ୍ୱେ ସେମାନେ ଠିକ୍ 8ଟା ବେଳେ ଜଳଖିଆ ପ୍ରକୋଷ୍ଠର ଦ୍ୱାର ବନ୍ଦ କରିଦେଲେ। ପିଲା ତିନି ଜଣ ପ୍ରସ୍ତୁତ ହୋଇ ଆସିବା ବେଳକୁ 8ଟା 2 ମିନିଟ୍ ବାଜିଥିଲା। ମାତ୍ର 2 ମିନିଟ୍ ବିଳମ୍ବରେ ଆସିଥିବା ଛାତ୍ର, ଭାରତୀୟ ଛାତ୍ର ତିନି ଜଣଙ୍କୁ ସେଦିନ ପ୍ରାତଃ ଭୋଜନରୁ ବଞ୍ଚିତ ହେବାକୁ ପଡ଼ିଲା। ମୁଁ ଦାୟିତ୍ୱରେ ଥିବା ଜାପାନୀ ସଂଯୋଜକକୁ ଜଣାଇଲି। ସେ କହିଲେ, "ମୁଁ ଦୁଃଖିତ, ସେମାନେ ଠିକ୍ ସମୟରେ ଆସିଲେ ନାହିଁ, ତେଣୁ ମୁଁ ସାହାଯ୍ୟ କରିବାକୁ ଅସମର୍ଥ।" ଆମର ଏଠି ହଉ ଛାଡ଼, ଦେଇଦିଅ ଦେଇଦିଅ ବୋଲି କୁହାଯାଇଥାନ୍ତା, ନାଇଁ କି ପିଲେ? ଜାପାନରେ ସଭା ସମିତି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୁଏ ଆଉ ଶେଷ ହୁଏ। ଜାପାନୀମାନେ ଭାଷଣକୁ ପସନ୍ଦ କରନ୍ତି ନାହିଁ। ସେମାନେ ଖୁବ୍ କମ୍ କଥା କୁହନ୍ତି। ସଭାର ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚନ୍ତି। ଆମର ଏଠି ଲୋକ କଥା ବେଶୀ କହନ୍ତି, କାମ କମ୍ କରନ୍ତି। ଜାପାନୀମାନେ ସ୍ୱଭାବରେ ଅତି ସରଳ ଆଉ ନମ୍ର। ସେମାନେ ଅଭିବାଦନ ଜଣାଇଲା ବେଳେ ପୁରା ଅଣ୍ଟାଠାରୁ ନଇଁ ସମ୍ମାନ ଜଣାନ୍ତି। ଆମର ଏଠି ହାତରେ ଗୋଟେ ହାତରେ ପଳେଇ ଆସିଲାଣି ନମସ୍ତେ ସାର୍ ବୋଲି। ଆଜିକାଲି ତ ପିଲାମାନେ ଆଉ ସେତିକି ବି କରନ୍ତିନି। ସେମାନେ ଅଭିବାଦନ ଜଣାଇଲା ବେଳେ ଅଣ୍ଟା ନୀରବତା ମାଧ୍ୟମରେ ସେମାନେ ବହୁତ କିଛି ପ୍ରକାଶ କରିପାରନ୍ତି। ସେମାନେ ଛୋଟ ଛୋଟ କଥା ପାଇଁ ମଧ୍ୟ ଅନ୍ୟକୁ ପ୍ରଶଂସା କରନ୍ତି, because ଅନ୍ୟକୁ ପ୍ରଶଂସା କରି ଶିଖିଲେ ଯାଇକି ପିଲେ ନିଜର ଡେଭଲପମେଣ୍ଟ ହେବ। ଜେଲସ୍ ରଖିବ, ଈର୍ଷା ରଖିବ ମନରେ, କିଛି ହେବନି। ଜାପାନୀମାନଙ୍କ ଠାରୁ ଆମର ଅନେକ କଥା ଶିଖିବାର ଅଛି। ଭ୍ରମଣ ପାଇଁ ଜାପାନ ସେମିତି ଗୋଟେ ସୁନ୍ଦର ଦେଶ, ଶିଖିବା ପାଇଁ ସେମିତି ଗୋଟେ ଉତ୍କୃଷ୍ଟ ସ୍ଥାନ। ଶିଖିବାକୁ ବି ବହୁତ ଜିନିଷ ଅଛି ପିଲେ ଜାପାନରୁ। ଠିକ୍ ଅଛି, ପାଠଟି କମ୍ପ୍ଲିଟ୍ ହେଇଛି। ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ପିଲେ, ଜଏନ୍ କରିବ ସେଠି। ଠିକ୍ ଅଛି, thank you to all of you.